ବର୍ତ୍ତମାନ ସେ ଉପାଧିଟା ଆମେ ଆଜ୍ଞାଙ୍କୁ ଦେମୁ। ଆଉ ସେ ଉପାଧିଟା ହେଲା ଗୁରୁ ସମ୍ରାଟ ଶ୍ରୀ ରାମଚନ୍ଦ୍ର ସୁନା। ଗୁରୁ ସମ୍ରାଟ ଶ୍ରୀ ରାମଚନ୍ଦ୍ର ସୁନା, ତାଙ୍କୁ ଆମେ ବର୍ତ୍ତମାନ ସମ୍ମାନିତ କରିବୁ।
ଗୁରୁ ସମ୍ରାଟ ଶ୍ରୀ ରାମଚନ୍ଦ୍ର ସୁନା ଭାବରେ ଅଭିଷିକ୍ତ କଲେ। କିନେ ଖାଲି ଗୋଟେ ରହିଗଲା, ମାନେ ଗୋଟେ ଜିନିଷଟେ ଆମର ସାନନ୍ଦ ବାବୁ କି ଆଉ ଯେନ୍ମାନେ ବି ଏଇଟା ପ୍ରସ୍ତୁତି କରୁଛେ ମୋତେ କହିଥିଲେ, କହିଛି ନା ଆମେ ଗୋଟେ ମାନପତ୍ର ଦେବାର ଥିଲା। ଗୋଟେ ମାନପତ୍ରଟେ ତିଆରି କରାଯାଇଛି ଏବଂ ସେ ଉପାଧି ତାଙ୍କୁ ଦିଆଗଲା ବୋଲିକିରି ଲେଖାଯାଇଛି। ଖାଲି ଗୌର ଲୋକ ଭକୁଆ ବୋଲି ମୁଇଁ ଜାଣିଥିଲି, କି ଶଳା ସାନନ୍ଦ ବି ଭକୁଆ ବୋଲି କିଏ ଜାଣବା।
ଆମେ ସେଟା ଆମ ରେଜୁଲେସନ୍ କରିକିରି ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ରେଜୁଲେସନ୍ କରିବେ ତାଙ୍କର ଖାତାରେ ଏବଂ ଗୋଟେ ମାନପତ୍ର ତିଆରି କରିକିରି ଆମେ ଆଜ୍ଞାକୁ ପ୍ରଦାନ କରମୁ। ଆଜି ବର୍ତ୍ତମାନ ଆମେ ତାକୁ ସମ୍ମାନିତ କରିଦେଇଛୁ।
ଆମେ ଗୁରୁ ସମ୍ରାଟ ଉପାଧିରେ ତାଙ୍କୁ ସମ୍ମାନିତ କଲା ଆଜି। ମାନପତ୍ରଟା ଆମେ ପରବର୍ତ୍ତୀ ସମୟରେ ଦେଇଦେବୁ, ସେଥିରେ କ୍ଷମା ଚାହୁଁଛୁ। ବର୍ତ୍ତମାନ ତାଙ୍କର ମୁହଁରୁ ଦୁଇ ପଦ ଶୁଣମା, ଗୁରୁ ଶ୍ରୀ ରାମଚନ୍ଦ୍ର ସୁନାଙ୍କର ମୁହଁରୁ।
ଦଣ୍ଡ ଜଗତରେ ଭଗବାନଙ୍କର ରସାମୃତ, ହରି ରସାମୃତ, ରାଧାକୃଷ୍ଣଙ୍କର ରସାମୃତରେ ପାନ କରୁଥିବା ଏବଂ ସେହି ରୂପରେ ସଜ୍ଜିତ ହୋଇ ଲୋକମାନଙ୍କର ଖୁସି ବାଣ୍ଟୁଥିବା, ପ୍ରେମ ବାଣ୍ଟୁଥିବା, ଆନନ୍ଦ ବାଣ୍ଟୁଥିବା ଲୋକ ସାଧାରଣ ଲୋକ ନୁହନ୍ତି। କାହିଁକି ଦୈବୀ ନିନ୍ଦିତା ଶସ୍ତ୍ରବ୍ୟಂ କର୍ମାଣି ଭବନ ତିଷ୍ଠତି ଆତ୍ମୈବ କନ୍ୟା ସାତେ ସକାଳ ପ୍ରତିଫଳିତ। ପୂର୍ବ ଜନ୍ମର ଗନ୍ଧର୍ବ କଳା ହେଉଛି ଆମର ଏଇ କଳା। ଏଇ କଳା ଗନ୍ଧର୍ବ କଳା ସମସ୍ତଙ୍କର ପାଖରେ ନାଇଁ ଥାଏ। ଆର୍ ଏନ୍ତା ଭାବରେ କିଛି ଲୋକର ପାଖରେ ଗନ୍ଧର୍ବ କଳା ଅଛି, ଯିଏକି କୃଷ୍ଣ ଭାବରେ, କୃଷ୍ଣ ରୂପରେ ବି କିଛି ସମୟ ଲାଗି ରହିପାରୁଛନ୍, ରାଧା ରୂପରେ ବି କିଛି ସମୟ ଲାଗି ରହିପାରୁଛନ୍, କୁଟିଲା ରୂପରେ ବି ରହିପାରୁଛନ୍, ଯିଏକି ରାଧା କୃଷ୍ଣଙ୍କର ପ୍ରକୃତ ପ୍ରେମକେ ବୁଝିପାରୁଥିଲେ, ଦୂତୀ ରୂପରେ, ଦୂତିକା ରୂପରେ ବି କିଛି ସମୟ ଯଦି ରହିପାରୁଛନ୍, ସେମାନେ ପ୍ରକୃତିରେ ଜଣେ ଜଣେ ମହାନ, ବହୁତ ମହାନ ଲୋକ। ତେଣୁକରି ତାଙ୍କର ଏ ସ୍ଥାନରେ ଯେତେ ଅଛନ୍ତି, ସେଇ ସ୍ୱରୂପରେ ଯେଉଁ ସମୟରେ ଅଛନ୍ ଆଉ ସେ ରୂପଟା ଯେତେବେଳେ ଧାରଣ କରିଥିସନ୍, ସେ ସ୍ୱରୂପକୁ ମୁଇଁ ରାମଚନ୍ଦ୍ର ସୁନା ସମସ୍ତଙ୍କୁ ପ୍ରଣାମ କରୁଛେ। ତ ସେ ସ୍ୱରୂପ ଗୋଟେ ସାଧା ଜିନିଷ ନାହିଁ। ସେ ଆମର ଏଇ ଦଣ୍ଡକଲା ଭିତରେ ପହେଲା ଜିନିଷଟା ବହୁତ ଦିନ ଆଗରୁ ଥିଲା। ମୋର କାକା ମକ୍ସିର ଢୁଲିଆ ବୋଇଲେ ସମସ୍ତେ ଜାନସନ୍, ଆଜି କି ଭାରତବର୍ଷର ବାହାରେ ବି ଲୋକମାନେ ଜାନସନ୍। ଛୋଟ ଜିନିଷଟେ, ମୁଇଁ ଛୋଟ ଥିଲା ବେଲେ କାକାର ସାଙ୍ଗେ କଥା ହଉଥିଲି। କାକା କହୁଥିଲେ ଗୋଟେ ଛୋଟ ଚଟକା, ଏ ଚାନ୍ନା ଆଠନା ଖର୍ଚ୍ଚା କର, ଘର ଦୁଆରକେ ପରଛା କର, ଏ ନନୀ କଲକତି ସପନ ଭେଟୁଛୁ ଅଧରାତି, ଦେଖ ଗୁପା ବାଡ଼ି ନନୀର ହିଟି ଯିବା ତୋର ବଲକୁପା, ଜାନଲି ନ ମୁଇଁ ଚିହ୍ନଲି ନ ତୁଇ ତୋରେ ବାଡ଼ି ଅଟକାଟା, ପୁଷ୍ପୁନି ଦିନେ ତୁଡ଼ାଲା ପିଠା। ଦଣ୍ଡ ମାଧ୍ୟମରେ ପ୍ରତ୍ୟେକ ଶବ୍ଦରେ ବଡ଼ ବଡ଼ ଶିକ୍ଷା ମାନେ ପୁରିକରି ଅଛି। କାକା ଆମେ କଥା ହଉଥିଲୁ ସେଟା ଚାର ଅନା, ଚାର ଅନା ବୋଲେ ଆଗକେ ଅନା, ପଛକେ ଅନା, ବାହାରି ଅନା, ଭିତରି ଅନା, ଚାର ଅନା। ଆଗକେ ଅନା, ତୁଇ ଆଜି ଅଛୁ ଦିନେ, ଫେର ଗୋଟେ ଦିନ ତୁଇ ସରିଯିବୁ, ଶୂନ୍ୟ ହେଇଯିବୁ। ଏଇ ଶରୀର ମାଟି ପିଣ୍ଡଟା ମାଟିରେ ମିଶିଯିବା, ଜଳଟା ଜଳରେ ମିଶିଯିବା, ଅଗ୍ନିଟା ଅଗ୍ନିରେ ମିଶିଯିବା, ପବନଟା ପବନରେ ମିଶିଯିବା, ସବୁ ମିଶିଗଲା ପରେ ତୁଇ ଶୂନ୍ୟ ଆଏ। ତୋର ଆଗକେ ଅନା, ତୁଇ ଶୂନ୍ୟ। ପଛକେ ଅନା, ଭବିଷ୍ୟତରେ ବି ତୁଇ ପଛକେ ବୋଇଲେ ତୁଇ ଆଜି ଯଦି ତତେ ଯଦି 50-60 ବରଷ ହେଲାନ, ସେଠି ଯଦି 55 ବର୍ଷର ପଛକେ ବୋଇଲେ 5 ବର୍ଷ, 5 ବର୍ଷରେ ମାର କୋଳରେ ଥିଲୁ, ତାର ପୂର୍ବରୁ କେନେ ଥିଲୁ? ବାପାଙ୍କର ରକ୍ତରେ ଥିଲୁ, ତାର ଆଗରୁ କେନେ ଥିଲୁ? ଶୂନ୍ୟରେ ଥିଲୁ। ପଛକେ ବି ତୁଇ ଶୂନ୍ୟ, ଆଗକେ ବି ଶୂନ୍ୟ। ଆଗକେ ଅନା, ପଛକେ ଅନା, ବାହାରି ଅନା, ଭିତରି ଅନା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣିବେ ସୁପଣ୍ଡିତ। ବାହାରକେ ଦେଖିବ ଯାହା, ଭିତରେ ବି ଅଛି ତାହା। ଏ ସବୁ ଜିନିଷ ଦେବ ଚାର ଅନା, ଆଠନା ଖର୍ଚ୍ଚା କର। କେତେ ସୁନ୍ଦର ଜ୍ଞାନ ମାନେ ସେ ଭିତରେ ଅଛି। ଆଠନା, ଆଠନା ବୋଇଲେ ଭୀମ ଭୋଇ ଯେନା ଅଷ୍ଟାଙ୍ଗ ଯୋଗ, ଅଷ୍ଟାଙ୍ଗ ଯୋଗ ବାବଦରେ ଆଠଟା ଭଜନ ବି ଲେଖିଥିଲେ। ଚାନ୍ନା ଆଠନା ଖର୍ଚ୍ଚା କର, ଘର ଦୁଆର କେ ପରଛା କର। ଆମର ଶରୀର ଭିତରେ ଯେନ୍ ଯେତେ ଘର ମାନେ ଅଛି, ଏ ସବୁ ଜିନିଷକେ ସଫା ସୁତରା ରଖ। କେନ୍ତା କରି ରଖବୁ?
ଘର ତୋର ମିଶିବ, ଦୁଆର କେ ବି ସଫା କର। କେନ୍ତା କରି? ଆରେ କାନ ହେ, ଆରେ କର୍ଣ୍ଣ ହୋଇ ଯଦି ହରି ରସାମୃତ ଶୁଣିବାକୁ ନାହିଁ ମନ ଯେ ତୋର, ଏହି କର୍ଣ୍ଣକୁ ତୁ ଭାବିଥିବୁ ମନ, ଏହି ଅଟେ ଏକା ସର୍ପ ବିବର। କାନଟେ ଅଛେ, କାନକେ ଯଦି ତୁଇ ହରି ରସାମୃତ ଶୁଣବାର ଲାଗି, ଭଲ କଥା ଶୁଣବାର ଲାଗି ଯଦି ତୋର ଇଚ୍ଛା ନେଇ ନ ବୋଲେ, ହେ କାନ କାନ ନାଇଁ ସେ, ହେ କାନ ଗୋଟେ ସାପ ଦୁଇ ଲାଇନ ବୋଲି କହୁଛି। ଆଚ୍ଛା, ପାଟି ହେଇକରି ଯଦି ରସାମୃତ, ଭଗବାନଙ୍କ ରସାମୃତ କିଛି ଯଦି ନାଇଁ କହି, ଇଟା ଗୋଟେ କିଛି ନାଇଁ ସେ, ଇଟା ଗୋଟେ ହଣ୍ଡାର ରହିବାର ଗୁଡ଼ାଟେ ବୋଲିକରି କହେସନ୍। ସେନ୍ତା ଘର ଦୁଆରକେ ପରଛା କର। ଏ ନନି କଲକତି, ଆହା, ମୋର କାକା କେତେ ଭାବ ଦେଇକି ଲେଖିଛ। କଲକତି। ଆଜିର ମଣିଷ ଅଳସୁଆ ହେଇକରି ମେସିନ ମାନେ ତିଆରି କରି କରି, ଧାନ ଦୁଆର ମେସିନ, ପହ୍ଲା ରୁଆ ମେସିନ, କେତେ ମେସିନ ମାନେ ବାହାରିଲାନ। ସେ ଆଉ ନିଜେ ପରିଶ୍ରମ ନାଇଁ କରିକରି ମେସିନ ସବୁ କରବା, ଲାଷ୍ଟକେ ବେମାରୀ ହେଇଯିବା, ଘରେ ରହିବା ଆର୍ କୁକୁରା ଦୋକାନ ଉଠିକରି ଚାଲିଯିବା। ନାଇଁ ଚାଲିଲେ ବେମାର ହେଇଯିବା ତାହାକେ। ଏଇ ନନି କଲକତି, ତୁଇ ଯେନ୍ ମେସିନ କେ ଆଜି ତୁଇ ଭରସା ରଖିଛୁ, ସପନ ଭେଟୁଛୁ ଅଧରାତି, ହେଟା ସପନ ଭେଟୁଛୁ ଅଧରାତି, ହେଟା ସପନ ଭେଟୁଛୁ ଅଧରାତି। ଦେଖ ଗୁପା, ତୁଇ ଗୁପି ଯିବୁ। ଦେଖ ଗୁପା, ବାଣୀ ନନି ଲୋ, ହିଟି ଯିବା ତୋର ବଲ କୁପା। ବାଣୀ ବୋଇଲେ ଅଧା ଅଛେ ଆର୍ ଅଧା। ତୁଇ ମନୁଷ୍ୟ ଜନ୍ମ ଅଛୁ, ଆସିଛୁ ଦିନେ, ଅଛୁ ଅଛେ, ଯିବୁ ଫିର। ଆସିଛୁ ଦିନେ, ଯିବୁ ଦିନେ, କିନ୍ତୁ ଇ ଜୀବନ ହଉଛେ ଅଧା ଦିନିଆ ଜୀବନ। ଅଧା ଦିନିଆ ବୋଲେ ଆମେ ସବେ ଗୋଟେ ଗୋଟେ ବାଣୀ ଆଏ। ତ ସେ ଭିତରେ ଯଦି ଆମେ ଭାବମା, କେଡ଼େ ସୁନ୍ଦର ବଲଖୁପା ହେଇକି ଯିବା, ପଚାଟା ଯେନ୍ ବିଚାରଟେ ରଖିଛୁ, ତୁଇ ଖୋଲି ଯିବା ସେଟା। ମନୁଷ କେନ୍ତା ହିସାବେ ରହୁଛୁ। ର ମୋର କାକା କେଡ଼େ ସୁନ୍ଦର, ବହୁତ ପୁରୁଣା ଛଟକାଟେ ଏଇଟା। ଆର୍ ମୁଇଁ ଛୁଆ ବେଲେ ତାଙ୍କର ସାଙ୍ଗେ ବସିକରି ଏ କଥାଟା ମୁଇଁ ବିଶ୍ଳେଷଣ କରୁଥିଲୁ, ଇଟା ସେ କଥା ବୋଲିକରି। ତ ଆଜି ଆପଣମାନଙ୍କର ଅପାର କରୁଣାରୁ ଏଇଠି ମଞ୍ଚ ଗୁଟେକେ ମୁଇଁ ଠିଆ ଉଠିଛେଁ, ମତେ ମହାନଡ଼ୁଆ ଲାଗିଯାଉଛେ। ଆପଣମାନେ ଯେମାନେ ହସ ଖୁସି ଭରା ଦଉଛେ, ମୁଇଁ କିଛି ନାହିଁ ସେ ଆଜ୍ଞା। ଗୁରୁ ବୋଲବାରଟା ତ ମହାନଡ଼ୁଆ, ଗୁରୁ ହଉଛନ୍ ସେ। ତାପରେ ଦଣ୍ଡ ଗୁରୁ ସମ୍ରାଟ ମହାନଡ଼ୁଆ। ଏଇ ପଦମାନେ ମୁଁ କେବେ ମୋର ପାଖକେ ଆସେ ନାହିଁ, ମୁଁ ତ ଆଶା କରି ନାଇଁ ଥାଇ। ଆସିକି ମୁଇଁ ଆପଣମାନଙ୍କର ଯେନ୍ ଉତ୍ସାହ ଆଉ ସ୍ନେହ ଶ୍ରଦ୍ଧାଟା କରବାଟା ବହୁତ ବଡ଼ ଜିନିଷ ଆଏ। ଆଉ ମୁଇଁ ସଂକ୍ଷେପରେ ଟିକେ କହିମି, ଗୁରୁ ବୋଲବାର ଶବ୍ଦଟା ସାଧାରଣ ଜିନିଷ ନାହିଁ। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ କି ପୁରୀ କ୍ଷେତ୍ରକେ, ପୁରୀକେ ତିଆରି କରିଥିଲେ, ସେ ସମୟରେ ବ୍ରହ୍ମା ଖୁସି ହେଇକରି କହିଲେ, ଇନ୍ଦ୍ରଦ୍ୟୁମ୍ନ, ଜଗତ ପୂଜା ହେବା ଆଜି ତୁମର ଲାଗି। ଏନେ ଜଗନ୍ନାଥ ମହାପ୍ରଭୁ ସ୍ଥାପନ ହେଇଗଲେ, ଆଉ ତୁମେ କାଣା ମାଗୁଛ ଯା, କାଣା ମାଗୁଛ ବଏଲା ବେଲକେ ସେ ସମୟରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ, ମୁଁ ଶବ୍ଦଟା ମୋ ଠାରୁ କାଟି ଦିଆଯାଉ, ଜୀବନରେ ମୁଁ ଶବ୍ଦଟା ମୋ ଠାରୁ କାଟି ଦିଆଯାଉ, ଏଇଟା ମୋର ବହୁତ ବଡ଼ ଜିନିଷ ନେଇ ସେ। କାଲେ ମୁଇଁ ଏଇ ମନ୍ଦିରକେ ବନେଇଥିଲି ବୋଲମି, ମୁଇଁ ମରିଗଲା ପରେ ମୋର ପୁଅ ଭାଇ କାଲେ କହିଦେବା, ମୋର ନାତି ଭାଇ କହିଦେବା, ଆମେ ବନେଇଛୁ, ଏଇଟା ଆମର ମନ୍ଦିର। ହେଥିର୍ ଲାଗି ଇନ୍ଦ୍ରଦ୍ୟୁମ୍ନ ମାଗଲେ ଯେ ପ୍ରଭୁ, ମୋର ବଂଶ ବୁଡ଼ି ଯାଉ, ମୋର ବଂଶ ବୁଡ଼ି ଯାଉ, କିଏ ମୁଁ ବୋଲବାର ଲୋକଟା ନାଇଁ ଥାଉ ବୋଲିକରି। ତ ଏବେ ଲୋକମାନେ ଆଜ୍ଞା ସାଧାରଣ ଗୋଟେ ଜାଗାରେ ଯଦି ବ୍ରିଜଟେ ବନାଇଲେ ବି ତାଙ୍କର କର କମଳରେ ଏଇଟା ଉଦ୍ଘାଟନ ହେଇଗଲା ବୋଲୁଛନ୍, ପବ୍ଲିକ ଲୋକ ବନେଇଥିଲେ। ଆପଣମାନେ ଏଇଟା ବୁଝ। କିନ୍ତୁ ଗୋଟେ କଥା ହଉଛେ, କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ କେହି ନାହିଁ। ଆଜି ବିଶେଷ କରି ଆମେ କରବାର ଲୋକ ଆପଣମାନେ, କିନ୍ତୁ କରାବାର ଲୋକଟା ଯେନ୍ ଆଜ୍ଞାଟେ ଅଛନ୍, ଆଜ୍ଞା ଗୋଟେ ଏଡ଼େ ଲୋକ, ତାଙ୍କୁ ମୋର ପ୍ରଣାମ ହେ। ତ ସେ ଆଜି ଏଡ଼କି ଯେ ବଡ଼ ଜିନିଷଟେ ପ୍ରୟାସ କରିଛନ୍, ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆର୍ ଆଜ୍ଞା ଯେନ୍ ସ୍ଥାନରେ ଅଛନ୍ ସେଥିରୁ ଆହୁରି ଉଚ୍ଚ ଉଚ୍ଚ ସ୍ଥାନକୁ ଯାଉ। ଆଉ ଆମେ ସମସ୍ତେ ଯେତେ ଦଣ୍ଡ କଳାକାର ଅଛୁ, ଏତେ ସହଯୋଗ କରୁଛ, ଆମର ପାଖେ ତ କିଛି ନାଇଁ ନ, ସେଥିର୍ ଲାଗି ଆଜ୍ଞା ଆସିକରି ଆମକୁ ଦେବାର ଲାଗି ଅଛନ୍। ଆମେ ଗୋଟେ ଜିନିଷ ଦେମା, ମା ଶଙ୍କର ଭବାନୀକୁ ଦଣ୍ଡ ମାଧ୍ୟମରେ ସମସ୍ତକେ କହେମା ଯେ ଆଜ୍ଞାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତ ଏନ୍ତା ବି କଥା ଅଛି। ହଁ, ଆଉ ଯେହେତୁ ମୁଇଁ ଟିକେ ଲେଖା ଲୁଖି କରସି ଆଜ୍ଞା, ମୁଁ କିଛି ନାଇଁ ଜାନେ, ବହୁତ ଇଟା ଲୋକ, କିନ୍ତୁ ମୋର ସମସ୍ତଙ୍କୁ ଟିକେ ଅନୁରୋଧ, ଦଣ୍ଡ ମାଧ୍ୟମରେ ଆମେ ଦଣ୍ଡର କାହାଣୀ ହଉଛେ ପହେଲା ରାଧା ଅଛନ୍, ତାଙ୍କର ନଣନ୍ଦଟି ଅଛନ୍, ତାଙ୍କର ସ୍ୱାମୀ ଅଛନ୍ ଚନ୍ଦ୍ରସେନା। କେତେ ସୁନ୍ଦର ଗୋଟେ କାହାଣୀଟି। ସେଇ ସମୟରେ କୃଷ୍ଣ ଆସିକରି ପ୍ରେମ ନିବେଦନ କରିଛନ୍ ସେ ଘରକେ ଗୋଟେ ବିବାହିତା ମହିଳାକେ। ତ ଆମେ ପ୍ରକୃତରେ କେନ୍ତା କଥା ହେଇଥିବା, ରାଧା କୃଷ୍ଣଙ୍କର ସେ ଅଶ୍ଳୀଳ ସମ୍ପର୍କ ଥିବା ଏଡ଼େ ବଡ଼ ବଡ଼ ଜ୍ଞାନୀ ଲୋକମାନେ, ପଣ୍ଡିତ ଲୋକମାନେ ନାଇଁ ଜାନିଥିବେ, ଯିଏ ପରଦାରା କରୁଥିବା ତାହାକେ ପୂଜା କରୁଥିବେ।
ଏବେ କିଏ ଗୋଟେ ସେ ପ୍ରକାର କାମ କଲେ ତାହାକେ ପୂଜା କରବା ନାଇଁ ହୁଏ। ରାଧା କୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ ନେଇ ଥାଇ, ପ୍ରକୃତ ଅନନ୍ତ ପ୍ରେମ ଥିଲା, ଯେନ୍ ପ୍ରେମ କି ମୁଁ ଅନୁରୋଧ କରୁଛେ ଆପଣମାନେ ସମସ୍ତେ ଆମେ ଦଣ୍ଡ ମାଧ୍ୟମରେ ଲୋକମାନଙ୍କ ପାଖେ ପହଞ୍ଚେଇ ଦେବା। ଯେନ୍ତା ତାପରେ ସେ କାହାଣୀ ହିସାବରେ ଦେଖୁନ୍, କୁଟିଲା ବି ବଡ଼ କେନ୍ ଜିନିଷଟେ ନାଇଁ। ସେ ବହୁତ ଲୋକ ଯେନ୍ ଠେଟେଲ ମଲମଲିଟା, ଠେଟେଲ ମଲମଲିଟା ଝଲଝଲିଟା, ତାହାକେ ଲୋଟ ମାର ଜାଣା ବୋଇଲେ କାଣା ବୋଲছে, କିଛି ନାଇଁ। ସେ ମଲମଲ ହେବାଟା କିଛି ବଡ଼ କଥା ନାଇଁ ସେ ଆଜ୍ଞା। ତାର ଚରିତ୍ର କେନ୍ତା ରଖିଛି ଦେଖ, ମୁହଁ ଫୁଲେଇକି ରହିବାଟା ଭଲ ନାଇଁ ସେ। ଉଦାହରଣ ସ୍ୱରୂପ ମୁଇଁ ଗୋଟେ ଗୀତଟେ ଲେଖିଛେ, ମା ଠେଟେଲ ମା କହୁଛନ୍, ଆରେ ମୁହଁ ଫୁଲେଇ ମୁଇଁ ରହି ନାଇଁ ପାରେ, ମୁଇଁ ମୁହଁ ଫୁଲେଇ କରି ନାଇଁ ରହିପାରେ ଗୋ, ଯେ ମୁହଁ ଫୁଲେଇଥିଲେ ଥାଉ ମା। ଆରେ ମୁହଁ ଫୁଲେଇ ମୁଇଁ ରହି ନାଇଁ ପାରେ, ମୁଇଁ ତ ରହିଥିସି ଖୋଲା ଖୋଲି, ଏ ମତେ କହୁନ୍ ପଛେ ମା, ଇଟା ସେ ବାଣୀ ମଲମଲି। ଉଦାହରଣ ସ୍ୱରୂପ ଜଣେ ତାର ଜୀବନ କାଣା ଖାଲି ମୁହଁ ଫୁଲେଇ କରି ରହିଯିବା? ସେ ତାର ଜୀବନ କାଣା ଆରାମସେ ମଜା ମଜଲିସେ ଟିକେ ରହି ନି ପାରେ? ଆମେ ଖାଲି କାଣା ପୁରୁଷ ପିଲାମାନେ ସବେ ଦଣ୍ଡ କର୍ମା, ମା ମାନଙ୍କର ତାଙ୍କର କାଣା କରବାର ନାଇଁ ନ? ସେମାନେ ବି କରିବେ, ସେମାନେ ବି କରିପାରବେ ଆଉ ଖୋଲା ଖୋଲି ରହିପାରବେ। ଏ ଦଣ୍ଡ କରୁଛୁ, ଇଆଡ଼େ ସିଆଡ଼େ ନାଇଁ ଦେଖିବୁ। ଆରେ ସମସ୍ତେ ସ୍ୱାଧୀନ ରହିବାର ଇଚ୍ଛା ଅଛି, କିନ୍ତୁ ଭୁଲ କାମ କରବାର ନାଇଁ ନ। ସେମିତି ଏଇଟା ଗୋଟେ ମେସେଜ। 2 ନମ୍ବର ମେସେଜ ହେଲା, ମନେକର ରାଧା ଶିକ୍ଷା ଦଉଛନ୍, ପ୍ରତ୍ୟେକ ଶିକ୍ଷା ଦଉଛନ୍ କାହାକେ? ତାଙ୍କ ନଣନ୍ଦକେ, ଯେ ଯାହାର ଘରେ ବି ନନ୍ଦ ଭାଉଜ ଅଛନ୍, ସେମାନେ ବି ଜାନବେ ଯେ ପ୍ରକୃତିରେ ତାର ନନ୍ଦକେ କେନ୍ତା ଶିକ୍ଷା ଦଉଛି ତାର ଭାଉଜ। ହେଁ, ତ କାଣା କହୁଛନ୍, ଗୋଟେ ମୋର କ୍ୟାସେଟରେ ବାହାରିଥିଲି ଆଜ୍ଞା। ତ ସେ ଟାଇମ୍କେ କହୁଛନ୍, ରାଧା କହୁଛନ୍, ଏ ମୋର୍ ସୁରୁ ନନି ଗେଲେ ବନି ଟିକେ ନନି ବନି ରେ ମୋର୍ ମଲି ଫୁଲ କୁଟା ସାଥେ, ବେଶୀ ଚାଖି ଚାହାନି ଲୋ ହେବ ଯଦି ବନି ତମକୁ ଭଲ ବଲବେ କାଏ ଲୁକେ। ଆରେ ବେଶୀ ଚାଖି ଚାହାନି ଲୋ ହେବ ଯଦି ବନି ତମକୁ ଭଲ ବଲବେ କାଏ ଲୁକେ। ଦୁହି କୂଳକୁ ହିତା ବୋଲିଲେ ଦୁହିତା, ଚାଲି ଚଲନ ଭାବେ ଭାବି ନେବେ ପିତାଲୋ। ଏ ନାତି ହାତେ ମାପିଲ ବନି ଖଣ୍ଡେ ଚାଲେବ, ହାତେ ମାପିଲ ବନି କାଡ଼େ ଚାଲେବ, କହେଲା କଥା କେ ମୋର ନାଇଁ ଖିଜିବ, ବୁଝିଲେ ବନେ ବନି ନାଇଁ ଜୁଝବ, କହେଲା କଥା କେ ମୋର ନାଇଁ ଖିଜିବ। ଉଦାହରଣ, ତାହାକେ ଝିଅ ପୂର୍ବରୁ ଆମର ଦଳ ଏନ୍ତା କରବା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋକ ଯେ ଦଳ ସମସ୍ତେ ଦେଖିବେ ଯେ କେନ୍ତା ହେବା ନାଇଁ। ଝିଅ ଯେତେବେଲେ ଶାଶୁ ଘରକେ ଯିବାର ପୂର୍ବରୁ କାଣା କରାହେଇଛି, ଝିଅ କେନ୍ ହିସାବରେ ରହିବାର କଥା, ସେଟା ତ ହେତେ ପ୍ରାକ୍ଟିକାଲ ସାର୍ଟିଫିକେଟ କାହାରି ନାଇଁ ନା। ଶାଶୁ ଘରକେ ଯାଇକରି କିଏ ରହିକରି ପଲେଇ ଆସିକି ଫେର ପଛେ ଯା ଖଟି ଯିବା, ହେନ୍ତା ନାଇଁ ନ। ତ ଏଇ ପ୍ରକାର ଆମେ କର୍ମା ଯେ ଆଚ୍ଛା ଆଚ୍ଛା ଲୋକମାନେ ବି ଦେଖିବେ, ଦଣ୍ଡ ଦେଖିବେ, ରାତି ଶୋଇଥିବେ, ଝିଅ ଗୋଟେ ଶାଶୁ ଘରକେ ଯିବାର ଅଛି ବୋଇଲେ କହିବା ନେବେ କେନ୍ତା କରବା, ଆମର ସେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯେନ୍ ଦଣ୍ଡ ମାନେ ଅଛି ନାଇଁ କେଁ, ସେ ଦଣ୍ଡ ଟିକେ ଦେଖୁ ତ। କାଇଁ କରି ମାନେ ଶାଶୁ ଘରକେ ଯିବାର ପୂର୍ବରୁ ଝିଅ କାଣା ଶିଖିବାର ଅଛି, କାଣା କାଣା ଶିଖିକରି ଯିବା ଯେ ସେନେ ସେ ତାର ଶାଶୁ ଘରେ ସୁଖେ ରହିବା। ଏ ପ୍ରକାର ଭାବ ମାନେ ଆମେ ମେସେଜ ଦେଇପାରମା, ମେସେଜ ମାଧ୍ୟମରେ, ଗୀତ ମାଧ୍ୟମରେ ଆରାମସେ ଦେଇପାରମା। ଯେନ୍ତା ତାପରେ ତାଥିବା ଖାଇବାର ଚାଲି ଚଲନ, ଟୁକେଲ ଗୋଟେ ଯଦି ରନ୍ଧା ବଢ଼ା କରସି, କେନ୍ ଜିନିଷ ରାନ୍ଧବା, କାଣା କରବା, କେନ୍ତା କରବା, ଏ ଜିନିଷ ପାଇଁ ତ ନାଇଁ ଖାଲି ପାଠ ପଢ଼ସି ନା। ଆଜିକାଲି ଯୁଗେ କାଣା ହଉଛେ, ଯେନ୍ ଦିନ ଝି ଜନମ ହେଲା, ଗେଲେ ରାନୀ ନା ବହେଲା, ବୟସ ଯାଉଛେ ବଢି, ଘରର କାମକେ ଆଗ ବୁଝିଥିସି, ଯାଇସି ପାଠ ପଢି, ନାଇଁ ମାଜି ଜାନେ ଖୁରି ନା ତ ନାଇଁ ରାପି ଜାନେ ଖର୍ସି, ଶିକ୍ଷା ପୁତା ଇକମ ବୋଇଲେ ଚାକିରି କରମି ବୋଲସି। ନାଇଁ ନାଇଁ, ପାଠ ପଢବାଟା ବି ବନେ, ହେଲେ ଘରର କାମ ନେଇ ଶିଖିଥିଲେ କଥା ଶୁଣିବା ଦିଲି ଏଟା ଶୁଣିସି ଯେଡ଼େ ଘରର ଝି ବି ହେଇଥାଉ। ସେଥିର୍ ଲାଗି ସଂସ୍କାରୀ ହେବାର ଲାଗି ଗୋଟେ ଛୋଟ ଶିକ୍ଷାଟେ ଦିଆ ହେଇଛେ ଯେ ରାଧା କହୁଛନ୍ କୃଷ୍ଣକେ, ଏଇ ଆମର ଠେଟେଲ କେ କାଁ ବୋଲୁଛନ୍, ତୁମର ଦଦା ଭୂଷଣ ଘରର ବଲମ, ମା ଭୂଷଣ ତୁମର ମନ, ମୁଇଁ ଭାଉଜ ବୁଝିମି ବାହା ଭିତର କଥା, ନନୀରେ ରନ୍ଧା ବଢା ଚାଲି ଚଲୁ। ଆମର ଘରେ ନନୀ ତ ପାଠ ପଢୁଥିଲା, ଆର୍ କେନେ ରନ୍ଧା ପଢା ବାଗ ଜାନିଛେ, ଶିଖାବ ବୋଇଲେ ଦେଖ, ରନ୍ଧା ପଢା ଜାନବାର ଜରୁରୀ। ତ ରାଧା କହୁଛନ୍, ଏ ବନି ମୋର ଝୁମକୁ ଝୁମା ରାନୀ ଲୋ ଶୁନ ତ, ରନ୍ଧା ବଢା କଥା ଶିଖେଇ ଦେମି। ଶୁଣବ ଯଦି ବୁଝେଇ କହେମି ମୋରା ବନିଲୋ, ଘରକେ ସୁନ୍ଦର ଶିକ୍ଷିତା ଘରଣୀ। ଖାଦ୍ୟରୁ ଗୁଣ ଲୋ ବନି ଲିଖିତା ପୁରାଣ, ଯେନ୍ତା ଖାଇବ ସେନ୍ତା ଭାବେ ତିଆରି ହେବା ମନ। ଆରେ କଥା କହିଛନ୍ ଶୂଳପାଣି ମା ଉମାକୁ, ଶୁଣୁଥ ଗୋ ମୋର୍ ମା ଭଉଣୀ, ମା ଭଉଣୀ, ଶୁଣୁଥ ଗୋ ମୋର୍ ମା ଭଉଣୀ। କାଇଁ କରୁଛନ୍? ଆହା ପୂରବ ଦିକେ ମୁହଁ କରି ବନେଇଥିବ ଚୁଲ୍ହା, ରାନ୍ଧଲା ବେଲକେ ନନି ନାଇଁ ହେବା ହାଲା ଗୁଲା। ବର ପିପଲ ମୁନଗା କାଠେ ନାଇଁ ଜଲାବ ନିଆଁ, ଦେହର ଲାଗି ଠିକ ନାଇଁ ସେ ନାକକେ ଗଲେ ଧୂଆଁ। ଏବେ ତ ଗ୍ୟାସ ଆସିଲାନ। ଆରେ କେଟଲି ସଙ୍ଗେ କିରୋସିନି ଢାଲି ନାଇଁ ଜଲାବ ଜୁଏ, ଏନ୍ତା ରନ୍ଧା ଯିଏ ଖାଏସି କେଭେ ନାଇଁ ହୁଏ ଜୟ। ଆରେ ଜଲୁଥିବ ପୁରାଣ କଥା ମାନି ମୋରା ବନିଲୋ, ଘରକେ ସୁନ୍ଦର ଶିକ୍ଷିତା ଘରଣୀ। ଏ ବନି ମୋର ଝୁମକୁ ଝୁମା ରାନୀ ଶୁନ ତ, ରନ୍ଧା ବଢା କଥା ଶିଖେଇ ଦେମି। ଏଇଟା ତ କଥା ଗଲା। ତାପରେ ରାଧା କୃଷ୍ଣଙ୍କର ପ୍ରେମ ବିଷୟରେ, ରାଧା ଆଉ କୃଷ୍ଣଙ୍କର ଯେତେବେଳେ ପ୍ରେମ ଅଛି, ଦୂତୀ ଆସିକରି କହି ଦଉଛନ୍, ଆମର ବିପିନ ଆଜ୍ଞା ଆସିକରି କହିଦେଲେ, ଦେଖ ମତେ କାଣା କାଣା ଦେବ ଯେ ଆଣିଦେବ ମତେ ବିସ୍କୁଟ ରବଡ଼, ଏନ୍ତା କହି କୁହା ଦେଲେ। ଗଲା ପରେ ସେନୁ ସେ କାମ ଠିକ ଅଛି, ମୁଇଁ ଯାଉଛେଁ ବୋଇଲେ ଗଲେ। ଗଲା ପରେ ଦୂତୀକେ କହୁଛନ୍ ରାଧା, ଦୂତୀକେ କାଁ ଦେଖ ଆଜ୍ଞା, ମେସେଜ ଆମେ ଦେମା ତ ଦୂତୀ
ଯାଇ କହେବ, ଯାଇ କହେବ ନୀଲମଣିକେ, ଯାଇ କହେବ ବେଣୁ ପାଣିକେ ସଜନୀରେ, ଯାଇ କହେବ ନୀଲମଣିକେ।
କାଣା କହେବ?
ଆରେ ଛୁଆ ବେଲର କଥାକେ ଭୁଲି ଯିବେ ରେ, ଯେଠାନର କଥା ସେନେ ରହୁଲୋ, କୁଡ଼ି କାଚି ଖେଲକେ ନାଇଁ ଧରବେ ନ।
ପ୍ରତ୍ୟେକ ଲୋକର ଜୀବନରେ ଘଟି ଯାଇଛି ସେ ଛୁଆ ବେଲର କଥା ଅନେକ କିଛି। ତ କାଁ ବୋଲୁଛନ୍ ରାଧା?
ଜାନଲେ କାଁ ବୋଲି କହେବେ ମତେ, ଜାନଲେ କାଁ ବୋଲି କହେବେ ମତେ ସଜନୀରେ, ଯାଇ କହେବ, ଯାଇ କହେବ ନୀଲମଣିକେ।
ଯେ କହୁଛନ୍ ଯେ ମକର, ଆମେ ତ ଛୁଆ ବେଲେ ଯେ ପାଠ ପଢା ମାଇ ଝିଅ ପିଲାମାନଙ୍କୁ ପାଠ ପଢା ମନା ଥିଲା ଆଗରୁ। ଆଜିକାଲି ଯୁଗରେ ଆମେ ସଭା ସମିତିରେ ବସିକରି କାଣା ଦଣ୍ଡରେ ବି ଆମେ ନାଚି ପାରୁନା, ସେମାନେ ପାଠ ବି ପଢି ନାଇଁ ପାରୁଥାଏ। ସେଥିର୍ଲାଗି ରାଧା କହୁଛନ୍ କାଣା,
ପାଠ ପଢା ମନା ଥିଲା ଲୋ ମକର ଝିଅ ପିଲାମାନଙ୍କର, ମକର ଲୋ ଝିଅ ପିଲାମାନଙ୍କର। ଆରେ କୁଢ଼ି କାଚି ଖେଲି ଶିଖୁଥିଲୁ ଆମେ, ସତେ କେନ୍ତା ଚଲାମା ଘର।
ହଁ?
ମୁଇଁ ହେଇଥିଲି କନିଆ ହାରି ହୋ, କାହ୍ନୁ ହୋଇଥିଲେ ବର।
କୁଢ଼ି କାଚି ପାଇଁ।
ସତେ କହ କାହ୍ନୁ ହୋଇଥିଲେ ବର। ଆରେ ସେ କଥାକେ କାହ୍ନୁ ନାଇଁ ଧରବେ ନଲୋ, ଏଖେନ ମାନ୍ୟରେ ଭଣଜା ମୋର। ସେ ଦିନରୁ ନାଇଁ ନ ସହି, ଅଲଗା କାହାର ଘର ହେଲି ନ ମୁଇଁ। ଇଟା ଶାଶୁ ନଣନ୍ଦର ଘର, ଭୁଲ ବୁଝି ଖେଦି ଦେବେ ମତେ ସଜନୀରେ, ଯାଇ କହେବ, ଯାଇ କହେବ କଲା କାହ୍ନୁକେ।
ବହୁତ ଲୋକ ସଲକି ଯିବେ କାହାର ଜୀବନରେ ଯଦି କିଛି ଘଟି ଯାଇଥିବା, ସେ ମ୍ୟାରେଜ ହିସାବରେ। ତ ଏ ପ୍ରକାର ଆମେ ଦଣ୍ଡ ମାଧ୍ୟମରେ ବି ଆମେ ଗୋଟେ ମେସେଜ ଦେଇପାରମା, ଯେନ୍ଟାକି ସମାଜ ସଂସ୍କାର ହେଇପାରବା, ଆଉ ସବୁ ଲୋକମାନେ ଆଗକେ ବଢ଼ିପାରବେ ଏବଂ ରାଧାକୃଷ୍ଣଙ୍କର ଭକ୍ତି ବି ଜାଗରିତ ହେଉଥିବା। ତ ସେଥିର୍ଲାଗି ମୁଇଁ ଆଉ ବିଶେଷ କିଛି ନାଇଁ କହିପାରେ। ଆଉ ଆପଣମାନେ ଏତେ ସମୟ ଦେଇକରି ମୋତେ ମନେ ମନେ ଗାଲି ଦେଉଥିବାରୁ ତଥାପି ବି ମୁଁ ଧନ୍ୟବାଦ ଦଉଛେ। ଆଉ ଆଜ୍ଞାଙ୍କର ବହୁତ ଟାଇମ୍ ନେଲି, ଆଜ୍ଞାଙ୍କଠୁ ଆଜିକେ ତାଙ୍କ ପାଖେ କୃତଜ୍ଞତା ଜଣାଉଛେଁ। ଆଉ ବିଶେଷ ଧନ୍ୟବାଦ ଆମର ସୁଧୀର ବାବୁଙ୍କୁ, ଯେନ୍ଟାକି କ୍ୟାମେରା ଲାଗିକରି ଆଜି ହିସାବ କରୁଛନ୍। ଆଉ ତାପରେ ଦଣ୍ଡ ଗୌରବ, ଯିଏକି ସାନନ୍ଦ ଶିକା ଏ ମଞ୍ଚକେ ସେ ପରିଚାଳିତ କରୁଛନ୍ ଆଜ୍ଞାଙ୍କର ସାହାଯ୍ୟରୁ, ଆଜ୍ଞାଙ୍କର ମହାନତାରୁ। ତ ମୁଇଁ ବିଶେଷ କିଛି ଆଉ କହିବାର୍ ଲାଗି ନାଇଁ ଚାହିଁବା। ମହାରାଜ ମାନେ ଆମର କଳାକେ ବଢ଼େଇ ନିଆଯାଉ। ଆରୁ ହେନ୍ତେ କହୁଥିଲେ ତ 10 ଦିନ 20 ଦିନ ବି ଲାଗିଯିବା। ଆଉ ମୁଇଁ
ସମ୍ୟକ ଧାରଣା ଦେଇକରି କହୁଛେଁ ଯେ ଆପଣମାନେ କଳାଟା ମଜବୁତ କରବାର୍ ଲାଗି ଗଲେ ସମସ୍ତେ ଆମକୁ ଏକଜୁଟ ହେବାର୍ ପଡ଼ବା। ଆଉ ଏ ଦଣ୍ଡ କଳାକାର ଦ୍ୱାରା ସବୁ କିଛି ସମାଧାନ ହେବା, ମେସେଜ ଦେଇପାରମା, ଲୋକର ପାଖେ ହସ ଖୁସି ଦେଇପାରମା। ଆଉ କାହାକେ ବି ଯଦି କେନ୍ ସମୟରେ ବିପଦ ପଡ଼ବା, ସବେ ସମସ୍ତଙ୍କୁ ସହଯୋଗ କରିକରି ଏଟା କର୍ମା। ଆଉ ମତେ ଆଜି ଯୋଉ ସ୍ଥାନରେ ଠିଆ କରାଲେ ଆପଣମାନେ, ମୁଇଁ ଆପଣମାନଙ୍କର ଲାଗି ସବୁବେଲେ ମୁଇଁ ରେଡ଼ି ହେଇକରି ଅଛେ ଯେ ଯାହାର ଯେତେବେଲେ ଦରକାର ପଡ଼ବା ଆର୍ ମୋର ଯଦି ପରିସ୍ଥିତି ଠିକ୍ ଥିବା, ମୁଁ ସୁନିଶ୍ଚିତ ତାହାକୁ ମୋର ଯଥାଶକ୍ତି ସାହାଯ୍ୟ କରିବି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଯେତେବେଳେ।